ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି ଆପଣଙ୍କର Odisha Teacher Eligibility Test per annum two times। ମୁଁ ଆପଣମାନଙ୍କୁ ଦେଖେଇବି ମାର୍କ ରିଡ୍ୟୁସ୍ ସାଙ୍ଗକୁ ଜେଟିଏସ୍ ରିକ୍ରୁଟମେଣ୍ଟ ଏବଂ ଯାହା ଅପଡ଼େଟ୍ ଅଛି 10 ଏପ୍ରିଲ 2025ର ଯୁବ ସମାଜସେବୀ ସଂଗଠନ ଆମ ମାଟି ଆମର ଦାବି, Honourable Minister, School and Mass Education Department, Government of Odisha ଏବଂ ପିଲାମାନେ ସିଧାସଳଖ ମନ୍ତ୍ରୀ ପାଖରେ ପହଞ୍ଚିଲା ପରେ ଯେଉଁ ଉତ୍ତର ଆସିଛି ଆପଣମାନେ ଦେଖିବେ। ଯିଏକି ରହିଛନ୍ତି ଆପଣମାନେ ଜାଣନ୍ତି ନିତ୍ୟାନନ୍ଦ ଗଣ୍ଡ ଏବଂ ବିଧାୟକ ମହୋଦୟଙ୍କୁ ମଧ୍ୟ ପିଲାମାନେ ଭେଟିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ସିଓର ହେଇଯାନ୍ତୁ, ଓଟିଇଟି ଦୁଇଥର ମାର୍କ ରିଡ୍ୟୁସ୍ ସାଙ୍ଗକୁ ଜେଟିଏସ୍ ରିକ୍ରୁଟମେଣ୍ଟ ସିଓର ଆସିବ। ମୁଁ ଡିଟେଲ୍ସରେ ଆପଣଙ୍କୁ ନୋଟିସ୍ ଦେଖିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମେ ଯେଉଁମାନେ ଏଭଳି ଇନିସିଏଟିଭ୍ ନେଇଛନ୍ତି ହୃଦୟରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ନିଜର ହକ୍ ପାଇଁ, ଯାହାକି ସରକାର ଓଟିଇଟି ଠିକ୍ସେ କରୁନାହାନ୍ତି ବୋଲି ପିଲାମାନେ ଅସୁବିଧାର ଶିକାର ହେଉଛନ୍ତି। ଏଇଭଳି ଯୁବ ସମାଜର କର୍ତ୍ତବ୍ୟ ପାଇଁ ଯୁଗେ ଯୁଗେ ବିଭିନ୍ନ କାମ ହେଉଛି। 10 ଏପ୍ରିଲ 2025ରେ ଯେତେବେଳେ ମାନ୍ୟବର ଶିକ୍ଷାମନ୍ତ୍ରୀ ଯେକୌଣସି କାମକୁ ଯାଉଛନ୍ତି, ପିଲାମାନେ ଚାହିଁ ରହିଛନ୍ତି ଶିକ୍ଷାମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚାଇବା, ନିଜର ଦାବି ଆଉ ଅଧିକାର ହାତେଇବା। To the Honourable Minister, School and Mass Education Department, Government of Odisha, ଅର୍ଥାତ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯିଏକି ମନ୍ତ୍ରୀ ଅଛନ୍ତି ତାଙ୍କ ପାଖକୁ ଲେଟରଟିଏ ଦେଇଛନ୍ତି। ସବଜେକ୍ଟରେ କ୍ଲିଅରଲି କହିଛନ୍ତି, urgent request to conduct Odisha Teacher Eligibility Test by the Board of Secondary Education Odisha for the session 2024 second or 2025, also reduce qualification mark, ଯେଉଁ ଆପଣଙ୍କର qualified mark, request to be bring OTET exam notification before upcoming junior teacher recruitment notification। ଏବଂ ଇଏ ଲେଟର୍ ଦେଖନ୍ତୁ, 10/4/2025, ଅର୍ଥାତ୍ 10 ଏପ୍ରିଲର ଇଏ ହେଉଛି ନୋଟିସ୍, ଯେଉଁଥିରେ କୁହାଗଲା ଯେ ଅର୍ଜେଣ୍ଟ ନୋଟିଫିକେସନ୍ ବାହାର କରନ୍ତୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବିଏସ୍ଇ ଦ୍ୱାରା, ଯେଉଁଟାକି 2024ର ସେକେଣ୍ଡ ବା 2025, ଏବଂ ମାର୍କ ରିଡ୍ୟୁସ୍ ସାଙ୍ଗକୁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ମନ୍ତ୍ରୀଙ୍କ ପାଖକୁ ପିଲାମାନେ ଯାଇ ପହଞ୍ଚିଲେ। ମନ୍ତ୍ରୀଙ୍କର ଉତ୍ତର ମୁଁ କହିବି, 1,30,000 ଯଦି ଦେଖିବେ CT and B.Ed student of Odisha will be benefited if the notification of applying for the current OTET exam 2024 second or 2025 comes in the year 2023 without OTET notification. BSE Odisha conducted the notification and examination in the year 2024. 95,000 students have failed in this exam. Further, when junior teacher recruitment and SSD, SST development teacher recruitment notification comes in Odisha, Odisha Teacher Eligibility Test fail student will be deprived of application. ନିଶ୍ଚିତ ଭାବରେ OTET ଯଦି ପାସ୍ ନ କରିବେ ପିଲାମାନେ ଆପ୍ଲିକେସନରୁ ଡିପ୍ରାଇଭ୍ ହେଉଛନ୍ତି, ହେଇଛନ୍ତି 1,30,000 ଉର୍ଦ୍ଧ୍ୱ। So request to bring OTET examination and notification as soon as possible। ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଓଟିଇଟି ବିଜ୍ଞପ୍ତି ଆସିବ, ସରକାରଙ୍କ ତରଫରୁ ଯେତେ ଜୋର ସମ୍ଭବ ନିଶ୍ଚିତ ରୂପରେ କରାଯିବ। ଗୋଟିଏ କଥା ହେଉଛି ଯେ something is better than nothing। ମନ୍ତ୍ରୀ ସଚିବ ହୁଅନ୍ତୁ, ଆପଣଙ୍କର ବିଧାୟକମାନଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ବିଧାନସଭାରେ କଥା ଉଠିଲେ ମାର୍କ ରିଡ୍ୟୁସ୍ କଥା ହେଇପାରେ କିମ୍ବା ବିଜ୍ଞପ୍ତି କଥା ଆସିପାରେ, କେଉଁଠି ନା କେଉଁଠି ଜାଗାରେ ଆପଣଙ୍କର ଶୀଘ୍ର ଶୀଘ୍ର ସବୁ କାମ ହେବ, ଯାହାର ଲେଟର୍ ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମେ ପାଉଛନ୍ତି। ତେଣୁ ଆପଣମାନେ ଜାଣିସାରିଥିବେ ନିଶ୍ଚିତ ଭାବରେ ସରକାର କୌଣସି ଜାଗାରେ ତତ୍ପରତା ପ୍ରକାଶ କରିଥିବା ବେଳେ ତା ଭିତରେ ତାକୁ ଆଉ ଟିକେ ସ୍ପିଡ଼ ଅପ୍ କରିବା ପାଇଁ ପିଲାମାନଙ୍କ ବା ଆଶାୟୀମାନଙ୍କ ଦ୍ୱାରା ଯେଉଁ ଯତ୍ନ ବା ଯେଉଁ କାର୍ଯ୍ୟକ୍ରମ କରାଯାଉଛି ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଏବଂ ସରକାର ଏହାକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ତେଣୁ ଆପଣମାନେ ଡେଫିନାଇଟଲି ବହୁତ ଜଲ୍ଦି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବିଜ୍ଞପ୍ତି ସାଙ୍ଗକୁ ଆପଣମାନେ ଜୁନିୟର ଟିଚର ସ୍କିମାଟିକ୍ର ନୋଟିଫିକେସନ୍ ଦେଖିବେ। ଅଲରେଡ଼ି ମାନ୍ୟବର ବିଧାୟକ ଯିଏକି ରହିଛନ୍ତି ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ତଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯିଏ ରହିଛନ୍ତି ଏସ୍ଏମ୍ଇ ମିନିଷ୍ଟର ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସ୍ପଷ୍ଟ ଭାବରେ ବିଧାନସଭାରେ କହିସାରିଛନ୍ତି, ପୁରା 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଦେଖିବେ। ଏବଂ ଏଇ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଆପଣମାନେ ଜାଣନ୍ତି, ଜୁନିୟର ଟିଚର ସ୍କିମାଟିକ୍ ପୂର୍ବରୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣମାନେ ବିଜ୍ଞପ୍ତି ଦେଖିବା ପାଇଁ ପାଇବେ, ଯାହା ବର୍ତ୍ତମାନର ବଡ଼ ଅପଡ଼େଟ୍। ଆପଣମାନେ ଗତକାଲିର ଏ ନୋଟିସ୍ ଆଜି ଦେଖିବା ପାଇଁ ପାଉଛନ୍ତି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।